PK Story TV. ତୋରା ଏଥର ଭଦୁରେ ବାଦି ବରବାଦା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ଲଦା। ମୁଁ ଆସିବି ଘର, ତୁ ତୋହର ପଗୁଲି ବାନ୍ଧିଲ ପଗଲି ବାନ୍ଧି ବାଥି।
ଖନା ଶିଆଳ ଆଉ ଗେଡା ଶିଆଳ, ଏ ଦୁଇ ଜଣ ଭାରି ଭଲ ସାଙ୍ଗ। ଜଙ୍ଗଲରେ ଏଇ ଦୁଇ ଜଣ କେବଳ କିଛି କାମ ନ କରି ଏଣେ ତେଣେ ବୁଲି ଏଠି ସେଠି ଖଟି ମାରନ୍ତି।
ଦିବି ଦିବି ଦାବୁ, ବୁଝିଲୁ ଧରା? ଆରେ ଏଇ ଗୀତଟି ମୁଁ ଟିଭିରେ ଶିଖିଥିଲେ, ଟିଭିରୁ। ପଡିଗଲା, ପଡିଗଲା, ମୋ ଘର ପଡିଗଲା। ଆରେ ଏ ଜଙ୍ଗଲବାସୀ, ଆରେ କେହି ତ ଦୌଡ଼ି ଆସ, ମତେ ଟିକେ ସାହାଯ୍ୟ କର। ମୋ ଘର ପଡିଗଲା, ମୁଁ ରହିବି କୋଉଠି? ଜଙ୍ଗଲବାସୀ।
ଦିବି ଦିବି ଦାବୁ ଧରା, ଆରେ ଠିଆ ହେଇ ଦେଖୁଛୁ କଣ ରେ? ଆରେ ଚାଲ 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 ଚାଲ। ହଁ, ଚାଲେ, ହରିଣକୁ ଟିକେ ସାହାଯ୍ୟ କରିଦବା।
ଦେଇଲେ ମୁଁ ହରିଣକୁ ସାହାଯ୍ୟ କରିବା ତତେ ଦଉନି ରେ। ଆରେ ଏଠାରୁ ଶୀଘ୍ର ଶୀଘ୍ର ପଳେଇ ଚାଲ। ହରିଣ ଯଦି ଆମକୁ ଦେଖିନବ, ତାହେଲେ ଆମକୁ ଧରିବ, ମୋ ଘରରୁ ନିଆଁଟା ଲିଭେଇ ଦିଅ। ଚାଲ ଚାଲ ଚାଲ।
ତା ମାନେ ତୁ ସେତେବେଳରୁ ଘରକୁ ଯିବା କଥା କହୁଛୁ? ତୁ କଣ ହରିଣକୁ ସାହାଯ୍ୟ କରିବୁନି?
ଥରା ବୁଲବକ। ଆଲେ ହରିଣ ତୁ ଆମେ କାହିଁକି ସାହାଯ୍ୟ କରିବା? ଆଲେ ହରିଣ ତ ଦିନ ଆମ ତୁ ସାହାଯ୍ୟ ତଲେ ନା ଆମେ ହରିଣକୁ ସାହାଯ୍ୟ ତଲିବା? ତା ଛଡା ଆମେ ତ ହରିଣର ତାକର ଯେ ହରିଣ ଘରେ ଯାଇ ନିଆଁ ଲିଭେଇବା। ଆଲେ ତାହେଲେ ଇଏ ଗେଲା ଶିଆଳ ବୁଲି ଥାଉଥିଲା, ଆଜି ବି ବୁଲି ଥାଇବ, ଜୀବନ ଥିବା ପର୍ଯ୍ୟନ୍ତ ବୁଲି ବୁଲି ଥାଇବ। ତେଣୁ ହରିଣର ମୁଁ ତାତଲ ନୁହେଁ, ହରିଣ ଘରୁ ମୁଁ ନିଆଁ ଲିଭେଇ ପାରିବି ନାହିଁ। ଆଲେ ଠିଆ ହେଇ ଦେଖୁଛୁ ତୋର, ତାହେଲେ ତାହେଲେ।
ଗେଡା, ହରିଣକୁ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ତୁ ବେଶୀ ଆଉ ସାହାଯ୍ୟ ତୋଲା ରେ। ଚାଲ ଚାଲ, ଅଧିକା କଥା କହୁଛି, ଚାଲ। ଆରେ ଦୌଡ଼ି ଆସ, କିଏ କୋଉଠି ଅଛି? ଦୌଡ଼ି ଆସ, ମୋ ଘର ପୋଡିଗଲା, ଜଳିଗଲା, ଦୌଡ଼ି ଆସ। ମହାରାଜ, ମୋ ଘର ପୋଡିଗଲା। ମହାରାଜ, ଆପଣ କିଛି ଗୋଟିଏ କରନ୍ତୁ ମହାରାଜ, ଆପଣ ତ ଜଙ୍ଗଲର ରାଜା। ମୋ ଘର ପୋଡିଗଲେ ମୁଁ ରହିବି କୋଉଠି ମହାରାଜ?
ଆରେ ଆଉ କିଛି ସମୟ ଡେରି ହେଇଗଲେ ତ ଏ ଘର ପୁରା ନିଆଁ ଲାଗିଯିବ। ଆରେ ମୁଁ କଣ କରିବି କିଛି ଜାଣିପାରୁନି। ଆରେ ଏ ନିଆଁକୁ ମୁଁ କେମିତି ଲିଭେଇବି? ମାନେ ଏପଟରେ କେହି ଅଛନ୍ତି ନା ସେପଟରେ କେହି ଅଛନ୍ତି? କେମିତି କଣ ନିଆଁକୁ ଲିଭେଇବି, ମୁଁ କିଛି ବି ଜାଣିପାରୁନି ହରିଣ।
ଏଇ ସମୟରେ ଗୋଟିଏ ମଣିଷ ଜଙ୍ଗଲ ରାସ୍ତା ଦେଇ ଆସୁଥାଏ।
ମହାରାଜ, ମହାରାଜ, ତା ମାନେ ମୋ ଘର କଣ ପୋଡିଯିବ? ଏମିତି ପୋଡି ଜଳି ନଷ୍ଟ ହେଇଯିବ, ମୁଁ ରହିବି କୋଉଠି ମହାରାଜ?
ଆରେ ନା ରେ, ଆରେ କିଛି ଗୋଟେ କରିବା ପାଇଁ ପଡିବ। କଣ କରିବା? ଆରେ ହରିଣ, କଣ ଗୋଟେ କରିବା ପାଇଁ।
ଜଙ୍ଗଲର ପଶୁମାନେ, ଆରେ ମୁଁ ଦେଖୁଛି ତମମାନଙ୍କ ମୁଣ୍ଡରେ କିଛି ବି ନାହିଁ। ଆରେ ତମ ପାଖରେ ପରା ହାତୀ ଠିଆ ହୋଇଛି। ସେ ହାତୀକୁ କୁହ ତା ଶୁଣ୍ଢରେ ଶୁଣ୍ଢାଏ ପାଣି ନେଇ ଆସି ସେଇ ଘର ଉପରେ ଫୋପାଡ଼ି ଦବ।
କିରେ ହଁ ତ, ଆରେ ସେ ମଣିଷ ଠିକ କଥା କହୁଛି। ଆରେ ଏ ହାତୀ, ଆରେ ତୁ ଠିଆ ହେଇ ରହିଲୁ କାହିଁକି? ପାଖ ନଦୀକୁ ଯାଇ ତୋ ଶୁଣ୍ଢରେ ଶୁଣ୍ଢାଏ ପାଣି ନେଇ ଆ।
ସେଇଠୁ ଜଙ୍ଗଲ ରାଜା ସିଂହର କଥା ମାନି ହାତୀ ଦୌଡ଼ି ଦୌଡ଼ି ସିଧା ଯାଇ ପହଞ୍ଚିଲା ଗୋଟିଏ ନଦୀ ପାଖରେ। ଆଉ ସେ ନଦୀରୁ ତା ଶୁଣ୍ଢରେ ଶୁଣ୍ଢାଏ ପାଣି ବୁଡ଼ି ନେଇ ସିଧା ଚାଲିଲା ହରିଣର ଘରକୁ। ଆଉ ହରିଣର ଘର ଉପରେ ହାତୀ ତା ଶୁଣ୍ଢରେ ଥିବା ପାଣି ତକ ଉଜାଡ଼ି ଦେଇ ଘରର ନିଆଁକୁ ଲିଭେଇ ଦେଲା।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଜଙ୍ଗଲ ରାଜା ସିଂହ, ଆପଣଙ୍କ ପାଇଁ ମୋ ଘରଟା ଜଳିଯିବାରୁ ବଞ୍ଚିଗଲା।
ଆରେ ନାଇଁ ରେ ହରିଣ, ମତେ ଧନ୍ୟବାଦ କାହିଁକି ଦଉଛୁ? ଆରେ ସେଇ ମଣିଷକୁ ଧନ୍ୟବାଦ ଦେ, ଯାହାର ବୁଦ୍ଧି ପାଇଁ ତୋ ଘରଟା ପୋଡୁ ପୋଡୁ ବଞ୍ଚିଗଲା।
ଆରେ ହେ, ଆରେ ମୁଁ ତ ଜଙ୍ଗଲକୁ ଜାଳ କାଠ ନେବା ପାଇଁ ଆସିଥିଲି। ଏ ହରିଣର ଘର ପୋଡିଯିବା ଦେଖି ମୁଁ ଏଇଠି ଠିଆ ହେଇଗଲି। ଆରେ ଏମାନେ ତ ହିଂସ୍ର ଜନ୍ତୁ, ମତେ ଏକୁଟିଆ ପାଇଲେ ଖାଇଯିବେ। ନାଇଁ ନାଇଁ, ଏଠାରୁ ଶୀଘ୍ର ପଳେଇ ଯିବା ଭଲ ହବ।
ହେଲେ ମହାରାଜ, ସେ ବୁଦ୍ଧିମାନ ମଣିଷ ତ ପଳେଇ ଯାଉଛି।
ଆରେ ଏ ମଣିଷ, ଆରେ କୁଆଡେ ଯାଉଛୁ? ଆରେ ଏ ଠିଆ ହୋ, ଏଇ!
ଏ ସିଂହ ରାଜା, ଏ ହାତୀ ରାଜା, ଆରେ ଏ ଚିତାବାଘ, ଆରେ ମତେ ଛାଡି ଦିଅ ରେ, ମୁଁ ଗରିବ ଲୋକଟେ। ଆରେ ଘରକୁ ଜଙ୍ଗଲ ଭିତରୁ ଜାଳ କାଠ ନେଇଗଲେ ଘରେ ମୋର ଦୁଇ ମୁଠା ଭାତ ହେଲେ ମୁଁ ଖାଇବି। ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଗରିବ ଲୋକ। ଆରେ ମୁଁ ପରା ସେ ହରିଣର ଘର ପୋଡିବାରୁ ରକ୍ଷା କରିଦେଲି। ତମେ ମାନେ ମତେ ଧନ୍ୟବାଦ ଦେବା ବଦଳରେ ମତେ ଗୁମ୍ଫା ଭିତରକୁ ନେଇ ଆସି ଖାଇବ ନା କଣ?
ଆବେ ଚୋ।
କିରେ ଏ ମଣିଷ, ତୁ ନ କହି ନ କହି ଅନେକ କଥା କହିଗଲୁଣି। ଆରେ ଆରେ, ଆମେ ପଶୁ ଜାତି ହେଲୁ ବୋଲି ଆମ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ଆରେ, ତତେ ଖାଇବାର ଥିଲେ ଆମେ ସେଇଠି ଖାଇ ଦେଇଥାନ୍ତୁ, ଗୁମ୍ଫା ଭିତରକୁ କାହିଁକି ନେଇ ଆସିଥାନ୍ତୁ? ଆରେ ଏ ମଣିଷ, ଆମେ ତତେ ନେଇ ଆସିଛୁ ଏ ଜଙ୍ଗଲର ରାଜା ବନେଇବୁ, ରାଜା।
ମୁଁ ହେବି ଜଙ୍ଗଲ ରାଜା? ହେଲେ ଜଙ୍ଗଲ ରାଜା ପରା ସିଂହ।
ହଁ ରେ ମଣିଷ, ତୁ ବି ଜାଣିଛୁ ଜଙ୍ଗଲର ରାଜା ସିଂହ, ଆଉ ଆମ ପଶୁ ଜାତି ମାନେ ବି ଜାଣିଛନ୍ତି ଜଙ୍ଗଲର ରାଜା ସିଂହ। ହେଲେ ମଣିଷ, ମୁଁ ରାଜା ନୁହେଁ ରେ, ମୁଁ ଗୋଟିଏ ହତଭାଗା ରାଜା। ଛୋଟ ହେଇଥିଲି। କିରେ ସିଂହା, ଆରେ ତୁ ସବୁବେଳେ ବୁଲିଲେ ଖେଳିଲେ ଶୋଇଲେ କଣ ହବ? ଆରେ ମୁଁ ତ ବୁଢା ହେଲିଣି, ଜଙ୍ଗଲରେ ଆମର ଅନେକ ପଶୁମାନେ ପ୍ରଜା ଅଛନ୍ତି। ଆରେ ସେମାନଙ୍କୁ କେମିତି ସମ୍ଭାଳିବା ପାଇଁ ପଡିବ, ସେମାନଙ୍କୁ କେମିତି ଭଲରେ ରଖିବା ପାଇଁ ପଡିବ, ଆରେ ସେ ସବୁ ବୁଦ୍ଧି ସବୁ ଶିଖିଯା। ଛୋଟ ପିଲାଟେ ହେଇଥିଲି ବୋଲି ବାପାଙ୍କର କିଛି କଥା ମୋ ମୁଣ୍ଡରେ ପଶୁ ନଥାଏ। ଆଉ ଦିନେ ମୋ ବାପା ହଠାତ୍ ଚାଲିଗଲେ। ଯେତେ ଡାକିଲି ବାପା ଉଠ ଉଠ, ହେଲେ ବାପା ଆଉ ଉଠିଲେ ନାହିଁ। ବାପା ସିନା ଚାଲିଗଲେ, ହେଲେ ଗୋଟିଏ ଭଲ ରାଜାର କର୍ତ୍ତବ୍ୟ କଣ ସେତକ ମୁଁ ବାପାଙ୍କ ପାଖରୁ ଶିଖି ପାରିଲିନି। ଗୋଟେ ଭଲ ରାଜାର ତା ପ୍ରଜାମାନଙ୍କ ପାଇଁ କର୍ତ୍ତବ୍ୟ କଣ ସେତକ ବି ମୋ ବାପାଙ୍କ ପାଖରୁ ଶିଖି ପାରିଲି ନାହିଁ, କାରଣ ବାପା ଥିଲାବେଳେ ମୋ ମୁଣ୍ଡରେ ସେତେ ବୁଦ୍ଧି ହେଇନଥିଲା। ହେଲେ ହେ ମଣିଷ, ତୋ ମୁଣ୍ଡରେ ତ ଅନେକ ବୁଦ୍ଧି। ଆଜିଠାରୁ ଏ ଏକର ଏକର ଜମି, ଏକର ଏକର ଜଙ୍ଗଲ ସେ ସବୁ ତୋର, ଆଉ ସେ ସବୁର ମାଲିକ ତୁ। ତା ମାନେ ଏ ଜଙ୍ଗଲର ରାଜା ତୁ। ତୋ ମୁଣ୍ଡରେ ବୁଦ୍ଧି ଅଛି ରେ ମଣିଷ, ତୁ ଯାହା କହିବୁ ଆମେ ସେୟା ମାନିବା। ତୁ ଆଜିଠାରୁ ଆମ ଜଙ୍ଗଲର ରାଜା ହେଇଯା ରେ ମଣିଷ, ରାଜା।
ମୋର ରାଜା ହବାର କିଛି ଆପତ୍ତି ନାହିଁ, କାରଣ ଏ ଦୁନିଆରେ ମୋର ବି କେହି ନାହିଁ। କିନ୍ତୁ ମୁଁ ପଶୁମାନଙ୍କର ରାଜା ହେଇପାରିବିନି, କାରଣ ତମେମାନେ ହେଲେ ହିଂସ୍ର ଜନ୍ତୁ। କେତେବେଳେ ନାହିଁ ମତେ ତମେମାନେ ଯଦି ଖାଇଗଲ।
ନାଇଁ ରେ ମଣିଷ, ସେମିତି ଭୁଲ ଜମା ହବନି। ଆରେ ଆମେ ତତେ ରାଜା ବନେଇ ଦେଇ ଯଦି ତତେ ହିଁ ଖାଇଯିବୁ, ତାହେଲେ ଆମେ ବିପଦରେ ପଡିବୁ, କାରଣ ଆମେ ହେଲୁ ପଶୁ ଜାତି, ଆମ ମୁଣ୍ଡରେ ଜମାରୁ ବୁଦ୍ଧି ନାହିଁ। ତେଣୁ ତୁ ଆମ ସାଥିରେ ରହିଲେ ଆମର କୌଣସି ବିପଦ ଆସିଲେ ବି ତୁ ଖାଲି ଆମକୁ ଟିକିଏ ବୁଦ୍ଧି ଦବୁ, ଆମେ ପଶୁମାନେ ମିଶି ଯାହା କରିବା କଥା ସେ ସବୁ କରିଦବା।
ହଉ ତାହେଲେ ଠିକ ଅଛି, ଆଜିଠାରୁ ମୁଁ ଏ ଜଙ୍ଗଲର ରାଜା ହେଲି, ଆଉ ସିଂହ ରାଜା ସବୁବେଳେ ମୋ ପାଖେ ପାଖେ ରହିବ। ଚିତାବାଘ, ତୁ ଆଜିଠାରୁ ମୋ ମନ୍ତ୍ରୀ। ଆଜିଠାରୁ ମୁଁ ଯାହା କହିବି ଏ ଜଙ୍ଗଲରେ ସେଇଆ ହବ। କଣ ଏ କଥାରେ ସମସ୍ତେ ରାଜି ତ?
ହଁ ରେ ମଣିଷ, ଆମେ ମାନେ ସମସ୍ତେ ତୋ କଥାରେ ରାଜି।
ସେଇଦିନ ପାଖରୁ ମଣିଷ ପଶୁମାନଙ୍କର ରାଜା ହୋଇ ଗୋଟିଏ ଗୁମ୍ଫା ଭିତରେ ରହିଲା। ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ଶାଗୁଣାଟେ ଜଙ୍ଗଲ ଭିତରକୁ ଉଡ଼ି ଆସି ସିଧା ଗୋଟିଏ ଉଚ୍ଚ ପାହାଡ଼ ଉପରେ ବସିଗଲା।
ଶୁଣ ଶୁଣ ଶୁଣ, ସମସ୍ତ ଜଙ୍ଗଲବାସୀ ଶୁଣ, ଏବେ ଜଙ୍ଗଲ ରାଜା ସିଂହ ନାହାନ୍ତି, ଜଙ୍ଗଲ ରାଜା ଏବେ ଜଣେ ମଣିଷ। ତେଣୁ ମଣିଷ ରାଜା ଜଙ୍ଗଲର କିଛି ପଶୁମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ ଯୋଉ ପଶୁମାନେ ଚାକିରି କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ କାଲି ସକାଳୁ ସକାଳୁ ଯାଇ ମଣିଷ ରାଜା ସାଥିରେ ଦେଖା କରିବ। ହୋ।
ବୁଢା ଶାଗୁଣା ଜଙ୍ଗଲ ସାରା ଏମିତି କଥାକୁ ପ୍ରଚାର କରି କରି ଜଙ୍ଗଲରୁ ଚାଲିଗଲା।
ଗେଡା, ଶୁଣିଲୁ ତ? ଆରେ କାଲି ମଣିଷ ସେ ହରିଣର ଘରକୁ ରକ୍ଷା କରିଥିଲା ବୋଲି ମଣିଷ ଆଜି ଜଙ୍ଗଲର ରାଜା। ଆରେ ଆମେ ତ ବେକାର। ଚାଲୁନୁ, ଆପାତତଃ ସେ ମଣିଷ ପାଖରେ ଆମେ ଚାକିରି କରିବା।
ଆତଲା ମିଛ ଦୁନିଆରେ ଗୋଟିଏ ଥତ ଜଗନ୍ନାଥ, ହେ ମୋ ଜଗନ୍ନାଥ, ଦିବି ଦିବି ଦାବୁ। ଆରେ ଥନା, ଆରେ ତ ମୁଣ୍ଡ ଦିଦି ତାମ ତଲୁନି। ଆରେ ଆମ ଭଳି ଦା ବାଲୁଙ୍ଗା ଥତଲା ଦହଳା ବାଲୁଙ୍ଗା ମିଛୁଆତିକୁ କିଏ କଣ ଚାକିରି ଦବ? ହେଲେ ଆମର କେବଳ ସେଇ ଜଗନ୍ନାଥ ମହାପ୍ରଭୁ ଥା।
ଗେଡା, ଆରେ ମଣିଷ ରାଜା ପାଖରେ କାମ କଲେ ସେଠି ଭଲ ଭଲ ଖାଇବାକୁ ବି ମିଳିବ।
ଦିବି ଦିବି ଦାବୁ ଦିଲେ ଥନା, ତୁ ତ ବଢିଆ କଥା ତ ଦିଲେ। ହଉ ହଉ, ଠିକ ଅଛି। ଆଉ କେତେ ଦିନ ବାଲୁଙ୍ଗାମି ଦହଲାମି ତଲିବା? ତାହେଲେ ଆମକୁ ଯଦି ଗୋଟେ ଚାକିରି ମିଳିଯିବ ତାହେଲେ ଭଲ ହବ। ଆରେ ତାହେଲେ ମୁଁ ବି ଲାଗି ତାଲ। ସେଇଠୁ ଗେଡା ଆଉ ଖନା ମଣିଷ ରାଜା ପାଖକୁ ଚାକିରି କରିବା ପାଇଁ ଗଲେ। ଥିଲେ ଥଣା, ଆରେ ଆମ ଭଳି ଦହଲା ବାତଲା ଥତଲାକୁ ସେ ମଣିଷ କଣ ଚାକିରି ଦବ?
କିରେ ଗେଡା, ଆରେ ଚେଷ୍ଟା କରି କାମରେ ଲାଗିଗଲେ ଅସୁବିଧା କଣ?
କିରେ ଏ ଗେଡା ଖନା, ଆରେ।
ତମେ ତ କୋଉଦିନ ସିଂହର ଗୁମ୍ଫାକୁ ଆସନି, ଆଜି କାହିଁକି ଆସିଛ ଆ?
ଆମେ ଶୁଣିବାକୁ ପାଇଲୁ ମଣିଷ ରାଜା ଏଠାରେ ଚା ଚା
ତାକିଲି ତାକିଲି। ଆମେ ଶୁଣିବାକୁ ପାଇଲୁ ମଣିଷ ରାଜା ଏଠାରେ ସବୁ ପଶୁମାନଙ୍କୁ ତାକିଲି ଦଉଛନ୍ତି, ତେଣୁ ଆମେ ଦୁଇ ଜଣ ତାକିଲି କରିବା ପାଇଁ ଆସିଛୁ।
ହଉ ହଉ, ତମେ ଦୁଇ ଜଣ ଏଇଠି ଠିଆ ହେଇଥାଅ, ମୁଁ ଭିତରକୁ ଯାଇ ପଚାରି ଆସୁଛି ଆ।
ସେଇଠୁ ମନ୍ତ୍ରୀ ଚିତାବାଘ ଏ ଦୁଇ ଜଣକୁ ବାହାରେ ଠିଆ କରିଦେଇ ଗୁମ୍ଫା ଭିତରକୁ ଗଲା। କିଛି ସମୟ ବିତିଗଲା ପରେ ମନ୍ତ୍ରୀ ଚିତାବାଘ ଏମାନଙ୍କ ପାଖରେ ଆସି ପହଞ୍ଚିଲା।
ହଁ ରେ, ଏଥର ତମେ ଦୁଇ ଜଣ ଭିତରକୁ ଯାଅ, ମଣିଷ ରାଜା ତମ ମାନଙ୍କୁ ଡକେଇ ପଠେଇଛନ୍ତି, ଯାଅ ଯାଅ।
ଚିତାର କଥା ଶୁଣି ଖନା ଓ ଗେଡା ଦୁଇ ଜଣ ମଣିଷ ରାଜାକୁ ଦେଖା କରିବା ପାଇଁ ଗଲେ।
କିରେ ଏ ଶିଆଳ ମାନେ, ଆରେ ତମେ ମାନେ ଏତେବେଳେ ଆସୁଛ? ଆରେ ତମ ଆଗରୁ ଅନେକ ପଶୁ ଆସି ଚାଲିଗଲେଣି। ଆଜି ତ ଆଉ ତମ ମାନଙ୍କୁ ଚାକିରି ଦେଇପାରିବିନି। 2 ଦିନ ଛାଡି ଆସିବ, 2 ଦିନ ପରେ ଚାକିରି ଦବା କଥା ଭାବିବି।
ନାଇଁ ମଣିଷ ରାଜା, ଇଏ ଆମର ତାକିଲି ଟିକିଏ ଅର୍ଜେଣ୍ଟ ଥିଲା।
ଦେଖ ଶିଆଳ ମାନେ, ମୁଁ ଯେତିକି କହିଲି ସେତିକି କର, ଏବେ ଏଠାରୁ ଯାଇପାର।
ମଣିଷ ରାଜାର କଥା ଶୁଣି ଗେଡା ଓ ଖନା ସେଠାରୁ ଚାଲିଗଲେ। ତତେ ମୁଁ ମନା କରୁଛି ତାକିଲି ତଲିବାନି, ତାକିଲି ତଲିବାନି, ତୁ ତୋର ମୋ କଥା ଶୁଣିଲୁ? ଆରେ ମଣିଷ ପାଖରେ ତାକିଲି କରିବ, ଆରେ କି ତାକିଲି କରିବୁ? ଚାଲ ଚାଲ ଚାଲ। ୟା ଭିତରେ 3 ଦିନ ବିତିଗଲା। 3 ଦିନ ପରେ ସକାଳୁ ସକାଳୁ ଖନା ଶିଆଳ ଆସି ଗେଡା ପାଖରେ ପହଞ୍ଚିଲା।
ଗେଡା, ୟା ଭିତରେ 3 ଦିନ ବିତିଗଲାଣି, ଚାଲୁନୁ ମଣିଷ ରାଜା ପାଖକୁ ଯିବା।
ଦିବି ଦିବି ଦାବୁ କିରେ ଏ ଥନା, ଆରେ ତ ମୁଣ୍ଡ ତାମ ତଲୁଣି ନା ତଣ? ଆରେ ସକାଳୁ ସକାଳୁ ଆସି ମତେ ତାଇତି ଡିଷ୍ଟର୍ବ କଲୁ ତୁ। ଆରେ ମଣିଷ ରାଜା ଆମେ ତୁ ଦାମ ଦବରିଲେ। ଯଦି ମଣିଷ ରାଜା ଦାମ ଦବାର ଥିଲା, ତାହେଲେ ସେଇ ଦିନ ଦାମ ଦେଇ ଦେଇଥାନ୍ତା। ମୋର ଦିବାର ନାଇଁଲେ, ତୁ ଦା।
କିରେ, ସେଦିନ ତ ଯାଇଥିଲୁ, ଚାଲେ ଆଜି ଥରେ ଯାଇ ପଚାରି ଆସିବା, ଚାଲେ।
ଦେଖ ଥନା, ଆରେ ମୁଁ ଯାଇ ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିପାରିବି ନାହିଁ। ହଉ, ଯଦି ତୁ ବାଧ୍ୟ ତଲୁ, ତୁ ଆଗଲେ ଦା, ମୁଁ ତ ପଛରେ ପଛରେ ଯାଉଛି, ହେଲା ଦା।
ଗେଡାର କଥା ଶୁଣି ଖନା ଶିଆଳ ଆଗରେ ଚାଲିଗଲା ଆଉ ସିଧା ଯାଇ ମଣିଷ ରାଜାର ଗୁମ୍ଫା ଆଗରେ ଠିଆ ହେଲା। ଘଣ୍ଟା ଘଣ୍ଟା ଠିଆ ହେବା ପରେ ମଣିଷ ରାଜା ସିଂହ ସାଥିରେ ବାହାରକୁ ବାହାରି ଆସିଲେ। ସିଏ ଆଜି ଜଙ୍ଗଲ ବୁଲି ଯାଉଥିଲେ।
ଆରେ ଆରେ, ଇଏ ତ ସେଇ ଶିଆଳ ଯିଏ 3 ଦିନ ତଳେ କାମ ଖୋଜିବା ପାଇଁ ଆସିଥିଲା। ଆରେ ଏ ଶିଆଳ, ଆଜି ମୁଁ ଟିକେ ବ୍ୟସ୍ତ ଅଛି, ଜଙ୍ଗଲ ବୁଲି ଯାଉଛି। ତୁ ଆଉ 3 ଦିନ ଛାଡିଆ, ତାପରେ ଦେଖିବା।
ମଣିଷ ରାଜା ଖନା ଶିଆଳକୁ ଏମିତି କଥା କହି ସିଂହ ସାଥିରେ ଜଙ୍ଗଲ ବୁଲିବା ପାଇଁ ଚାଲିଗଲା। ଖନା ଶିଆଳ ବାହାରେ ସେ ଏମିତି ଠିଆ ହୋଇଥାଏ। କିଛି ସମୟ ପରେ ଗେଡା ଶିଆଳ ଆସି ପହଞ୍ଚିଲା।
କିରେ ଥନା, ଆରେ ବାହାରେ ଏମିତି ଠିଆ ହେଇଛୁ ତାଇତି କଣ? ମଣିଷ ରାଜା ଆସିଲା ଆଉ ତତେ କାମ ଦେଲା କି ନାହିଁ?
ମଣିଷ ରାଜା କହିଲା, ଆଉ 3 ଦିନ ପରେ ଆସିଲେ କାମ କଥା ବୁଝିବି।
ଦିବି ଦିବି ତାକୁ। ଆରେ ଥନା, ଏମିତି ହବ ମୁଁ ଜାଣିଥିଲି ଲେ। ଆରେ ମଣିଷ ଜାତି ସବୁ ବେଇମାନ, ତା ଧରା ମଣିଷ ପଶୁମାନଙ୍କୁ କାମ ଦବ, ଇମ୍ପସିବୁଲ, ଇମ୍ପସିବୁଲ। ଥୁ, ସେ କାମରେ ମୁଁ ଥିବ ଖାଇ, ସେମିତି କାମ ମୋର ଦରକାର ନାହିଁ। ଚାଲ ତୁ ଚାଲ।
ଏ ଗେଡା, ଆମ ମଣିଷ ରାଜା ନାଁରେ ଏମିତି କହିଲେ ତ ଶଙ୍ଖ ନଳି ଫଟେଇ ଦେବି ରେ।
ଗେଡା, ତୁ କିଛି କହନା, ଆଉ 3 ଦିନ ପରେ ଆସି କାମ ବୁଝିବା।
ତ ମୁହଁ ତୁ ଲାଜ ଲଜ୍ଜା ତିଥି ନାହିଁ, ପୁଣି 3 ଦିନ ପରେ ଆସିବି ତୁ। ଆ ତ ସଭ୍ୟ ଭଦ୍ର, ଚାଲ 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 ମୋ ସାଥିରେ। ଆରେ ଆରେ, ତାମ ନଦବ ତ ମନା କରିଦବ। ଆରେ ଆରେ, 3 ଦିନ ପରେ ଆସିବୁ, 2 ଦିନ ପରେ ଆସିବୁ, ଆଖଡ଼ା କଲେ ଆଖଡ଼ା।
ଏମିତିରେ ପୁଣି 3 ଦିନ ବିତିଗଲା। 3 ଦିନ ପରେ ସକାଳୁ ସକାଳୁ ଖନା ଆସି ପୁଣି ଗେଡା ପାଖରେ ପହଞ୍ଚି ସେଇ କାମକୁ ଯିବା କଥା ପୁଣି ଥରେ କହିଲା।
ଦେଖ ଥନା, ତୋର ମୋର ଭଲ ସମ୍ପର୍କ ଅଛି, ଭଲ ସମ୍ପର୍କ ଥାଉ। ତୋ ଦିନ ଯଦି ମତେ ସେଇ କାମକୁ ଯିବା କଥା କହିତୁ, ତାପରେ ତୁ ମୋ ମୁହଁରୁ ଶୁଣିବୁ ରେ। କାହା ଘର ଆଗରେ ଯାଇ ଘଣ୍ଟା ଘଣ୍ଟା ଠିଆ ହେଇ ତାମ ତୁ ଅପେକ୍ଷା କରିବା ଠିଆର ମୁଁ ନୁହଁ। ଆଉ ତେବେ ବି ଯେମିତି ତୋ ମୁହଁରୁ ତାମ କଥା ଶୁଣିବାକୁ ନ ପାଏ ମୁଁ। ଦା ତୁ ଦା।
ଗେଡା ପାଖରୁ ଖନା ଶିଆଳ ଏମିତି ଗାଳି ଶୁଣି ସେଠାରୁ ଚାଲିଗଲା ଆଉ ସିଧା ଯାଇ ସେଇ ମଣିଷ ରାଜାର ଗୁମ୍ଫା ଆଗରେ ଠିଆ ହେଲା। ଘଣ୍ଟା ଘଣ୍ଟା ଠିଆ ହେବା ପରେ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ପର୍ଯ୍ୟନ୍ତ କିନ୍ତୁ ମଣିଷ ରାଜା ବାହାରକୁ ବାହାରିଲା ନାହିଁ। ଖନା ଶିଆଳ ବିଚରା ମନ ଦୁଃଖରେ ଘରକୁ ଫେରି ଆସିଲା। ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ଖନା ଶିଆଳ ପୁଣି ଯାଇ ମଣିଷ ରାଜାର ଗୁମ୍ଫା ଆଗରେ ଠିଆ ହୋଇଗଲା। ଘଣ୍ଟା ଘଣ୍ଟା ଠିଆ ହବା ପରେ ମଣିଷ ରାଜା ବାହାରକୁ ଆସିଲା।
ମଣିଷ ରାଜା, କାମ?
ହଁ ମହାମନ୍ତ୍ରୀ ଚିତା, ଏ ଶିଆଳକୁ ମାସକର ଦରମା ଦେଇଦବ ଆଉ ୟାକୁ ଗୋଟିଏ ଭଲ ଚାକିରି ଦବ। ଆଜିଠାରୁ ୟାର ରହିବା, ଖାଇବା, ପିଇବା ବ୍ୟବସ୍ଥା ତମେ କରିଦବ। ମୁଁ ଏଥର ଆସୁଛି।
ଠିକ ଅଛି ମହାରାଜ, ଯାହା ଆପଣଙ୍କର ଇଚ୍ଛା।
ମଣିଷ ମହାରାଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆରେ ଏ ଶିଆଳ, ଆରେ ତୁ ମତେ ଧନ୍ୟବାଦ ଦେଇନି। ତୋର ଧୈର୍ଯ୍ୟ ଆଉ କର୍ମଫଳ ଯୋଗୁଁ ତୁ ଆଜି ଚାକିରି ଖଣ୍ଡିଏ ପାଇଲୁ। ଏଇ ଯୋଉ ସକାଳୁ ସକାଳୁ ସବୁଦିନ ଆସି ଧୈର୍ଯ୍ୟର ସହକାରେ ତୁ ମୋ ଗୁଫା ଆଗରେ ଠିଆ ହୋଇ ଗୋଟିଏ ଚାକିରି ଲୋଭରେ ଦିନ ସାରା ବିତେଇ ଦଉ, ସେଇଟା ହଉଛି ତୋର ଧୈର୍ଯ୍ୟ ଆଉ ସେଇଟା ହଉଛି କର୍ମଫଳ। ମୁଁ ଆଜି ଯାଏ ଦେଖୁଥିଲି ତୋ ପାଖରେ କେତେ ଧୈର୍ଯ୍ୟ ଅଛି। ଏଇ ଯେମିତି ତୋ ସାଙ୍ଗ, ତୋ ସାଙ୍ଗ ପାଖରେ ଟିକିଏ ହେଲେ ବି ଧୈର୍ଯ୍ୟ ନାହିଁ, ତେଣୁ ସିଏ ଚାକିରି ପାଇବା ପାଇଁ ଅଯୋଗ୍ୟ। ତେଣୁ ଯୋଉ ଲୋକ ପାଖରେ ଧୈର୍ଯ୍ୟ ଥାଏ, ସିଏ ଧୈର୍ଯ୍ୟର ଫଳ ମିଠା ପାଇଥାଏ।
ମଣିଷ ରାଜା ଖନା ଶିଆଳକୁ ଚାକିରି ଖଣ୍ଡିଏ ଦେଇ ଦେଇ ପୁଣି ଜଙ୍ଗଲକୁ ଜଙ୍ଗଲର ଭଲ ମନ୍ଦ ବୁଝିବା ପାଇଁ ଚାଲିଗଲେ।
ତୁ ମତେ ଆଉ ତହରି ଦେଖାଦୁ ନା, ସେ କଥା ଥୁରିନା ବେଲେ ତୁ ମୋ ଛାତି ଫାଟି ଯାଉଛି। ଆଲେ ସେଦିନ ଯଦି ମୁଁ ଖନାର କଥା ମାନି ଯଦି ଧୈର୍ଯ୍ୟର ଥକାଲେ ଖଣ୍ଡିଏ ତାକିଲିକୁ ଆଠା କରିଥାନ୍ତି, ତାହେଲେ ମୁଁ ଆଜି ଗୋଟିଏ ତାକିଲିଆ ଶିଆଳ ହେଇଥାନ୍ତି। ଦିଅଲ ପିକେ ତୋଲି ତିବିଲ। ଦର୍ଶକ ବନ୍ଧୁମାନେ, ଶୁଣିଲେ ତ? ଆରେ ଆପଣଙ୍କର ଯେକୌଣସି କାମ ଥାଉ, ଯଦି କୌଣସି କାମକୁ ଧୈର୍ଯ୍ୟର ଥକାଲେ କରିବେ, ତାହେଲେ ଦେଖିବେ ସବୁ କିଛି କାମରେ ଦୟ ହବ ଦୟ। ଦିବି ଦିବି ଦାବୁ।
ଦିନେ ସକାଳୁ ସକାଳୁ ଜଙ୍ଗଲ ରାଜା ସିଂହ ଆଉ ଗେଡା ଶିଆଳ ଏ ଦୁଇ ଜଣ ଅନ୍ୟ ଗୋଟିଏ ଜଙ୍ଗଲକୁ ଶିକାର କରିବା ପାଇଁ ପଶିଗଲେ। ଶିକାର ଖୋଜୁ ଖୋଜୁ ହଠାତ୍ ଘୋର ଜଙ୍ଗଲ ଭିତରେ ବାଟବଣା ହୋଇଗଲେ। କୁଆଡେ ଯିବେ, କଣ କରିବେ, ସେମାନଙ୍କୁ କିଛି ବୁଦ୍ଧି ବାଟ ଦେଖାଯାଉ ନଥାଏ।
ଗେଡା, ଆରେ ଏ ଗେଡା, ଆରେ ତୋ ବୁଦ୍ଧିରେ ପଡି ସେ ହରିଣ ପଛରେ ଗୋଡେଇ ଗୋଡେଇ ଆମେ ପଶି ଆସିଲୁ। ହେଲେ ଏ ଜଙ୍ଗଲଟି ଏମିତିକା ହେଇଛି, ଆରେ ଏ ଜଙ୍ଗଲରୁ ବାହାରିବା ପାଇଁ ତ କିଛି ବି ବାଟ ଦେଖାଯାଉନି ରେ। ଆରେ କଣ କରିବା?
ଦିଦି ଦିଦି ଦାବୁ ମହାରାଜ, ହରିଣକୁ ଧରିବା ତାହେଲେ ଆମେ ଥିଲା ଲୋଭରେ ଏ ଜଙ୍ଗଲ ଭିତରକୁ ପଶି ଆସିଲୁ। ହେଲେ ମୁଁ ବି ଜାଣିପାରୁନି ଯେ କୋଉ ପଟେ ଜଙ୍ଗଲରୁ ବାହାରିବା ଆଉ କୋଉ ପଟେ ଆମେ ପଶି ଆସିଲେ। ମହାରାଜ, ମତେ ତାଇ ଭାରି ଡର ଲାଗୁଛି।
ଆରେ ଗେଡା, ତୁ ଡରୁଛୁ କାହିଁକି? ଆରେ ମୁଁ ଅଛି ପରା। ଦେଖେ, ଆରେ ଜଙ୍ଗଲରେ ଆମେ ହଜି ଯାଇଛୁ, ଜଙ୍ଗଲ ଆମକୁ ହଜେଇ ଦେଇନାହିଁ ରେ। ତେଣୁ ଜଙ୍ଗଲରେ ଆମେ ଦୁଇ ଜଣ ଯେମିତି ହେଲେ ବି କଷ୍ଟ କରି ବାଟ ଖୋଜିବା ଦରକାର।
ଦିବି ଦିବି ଦାବୁ। ଆଲେ ମହାରାଜ, ମୁଁ ଦେଖୁଛି ଆପଣ ଜଙ୍ଗଲ ଭିତରେ ହଜିଗଲା ପାଖରୁ ଆପଣ ତ ମୁଣ୍ଡ କିଛି କାମ କରୁନି। ଆଲେ ମହାରାଜ, ଆମେ 2 ଘଣ୍ଟା ହବ ଏ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଖୋଜୁଛୁ, ଆମକୁ କଣ ରାସ୍ତା ମିଳୁଛି? ଥିଲେ ଏପଟକୁ ବୁଲି ଦେଖିଲେ ଯେମିତି ଦେଖାଯାଉଛି, ସେପଟକୁ ବୁଲି ଦେଖିଲେ ସେମିତି ଦେଖାଯାଉଛି।
ଆରେ ହଁ ରେ ଗେଡା, ହେଲେ ଗେଡା, ଆମେ କଣ ଏଇ ଜଙ୍ଗଲ ଭିତରୁ ବାହାରି ପାରିବାନି?
ତେରା ହୋଲି ବୋଲେ আমার ଦୌଡ଼ ନାତେ ଆ ନାତେଲେ ନାତେଲେ। ମହାରାଜ, ଆରେ ଏ ଜଙ୍ଗଲରେ ତ ସବୁଆଡ଼େ ଏକା ବଲିଆ ଦେଖାଯାଉଛି, କେହି କୁଆଡ଼େ ଦେଖା ଯାଉନାହାନ୍ତି। ଆରେ ଦେଇ ତୁ ଆଲେ ଦେଖା ଦଲେ ଥିଲା ତାତୁ ବାଟ ପତାଲି ଆମେ ଘରକୁ ପଲେଇ ଯିବା। ହେ ପ୍ରଭୁ ତୋତା ନୟନ, ଯେମିତି ହେଲେ ଆମ ତୁ ଏ ଦଣ୍ଡ ବାହାର ତଲି ଦିଅ। ଏଠୁ ବାହାରିଲା ପରେ ମୁଁ ଦେବି ତମକୁ ଗୋଟିଏ ଡିଲକ୍ସ ପାନ।
କାଳି ବାଘୁଣୀ କିରେ? ଆରେ ଏ କାଳି ବାଘୁଣୀ! ଆରେ କାଳି ବାଘୁଣୀ, ଆରେ ତତେ ମୁଁ କେତେବେଳରୁ ଡାକୁଛି, ତତେ କଣ ଶୁଭା ଯାଉନି? ଆରେ କାଳି ବାଘୁଣୀ, ତୋ ମନସ୍କାମନା, ତୋ ସ୍ୱପ୍ନ ପୂର୍ଣ୍ଣ ହେଇଗଲା ରେ। ଆରେ ତୁ 6 ମାସ ହେଲା ଯେମିତିକା ପଶୁକୁ ଖୋଜୁଥିଲୁ, ସେମିତିକା ପଶୁ ଆମ ଜଙ୍ଗଲ ଭିତରେ ଜଣେ ଫସି ଯାଇଛନ୍ତି।
ତା ମାନେ ଜଙ୍ଗଲ ରାଜା ସିଂହ, ଜଙ୍ଗଲ ରାଜା ସିଂହ ଆମ ଜଙ୍ଗଲ ଭିତରେ ପଶି ଯାଇଛି। ଆରେ ଏ ଚୁଟିଆ, ତୁ ଯାହା କହୁଛୁ ସତ କହୁଛୁ ତ?
ଆରେ ହଁ ରେ କାଳି ବାଘୁଣୀ, ମୁଁ ସତ କହୁଛି। ଗୋଟିଏ ସିଂହ ଆଉ ଗୋଟିଏ ଶିଆଳ ଆମ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ସେମାନେ ଜଙ୍ଗଲ ଭିତରୁ ବାହାରିବା ପାଇଁ ଖୋଜି ଖୋଜି ବାଟ ପାଉନାହାନ୍ତି ପରା।
ବାସ୍, ଏମିତିକା ଗୋଟିଏ ସିଂହ ରାଜା ମତେ ଦରକାର ଥିଲା। ମୋ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଚୁଟିଆ, ତୁ ଏଇଠି ଥିବୁ, ମୁଁ ହେଇଗଲି ହେଇ ଆସିଲି। ହେଲେ ଚୁଟିଆ, ସେମାନେ ଜଙ୍ଗଲର କୋଉ ପଟରେ ଅଛନ୍ତି?
କିରେ କାଳି ବାଘୁଣୀ, ଆରେ ସେମାନେ ଘୁରୁଣିଆ ପାହାଡ ପାଖରେ ଅଛନ୍ତି ରେ।
ହେ ଭଗବାନ, ଆରେ ଏ ଗେଡା, ଆରେ ଅନେକ ସମୟ ହେଇଗଲା ରେ, ଆମେ ଘରକୁ କେମିତି ଯିବା? ମୋ ମୁଣ୍ଡ କିଛି ବି କାମ କରୁନି ରେ ଗେଡା, ତୁ କିଛି କହ।
ଫସିଗଲେ ଆମେ, ଫସିଗଲେ। ଆଉ ଟିକେ ଆଗକୁ ତାହେଲେ ଦେଖିବା।
କିରେ ଗେଡା, ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା ରେ। ଆରେ ଯୁଆଡକୁ ଚାହିଁଲେ ସେଇ ଜଙ୍ଗଲ ଆଉ ଜଙ୍ଗଲ, ବାଟ କାହିଁ କହିଲୁ?
ମହାରାଜ, ଟିକିଏ ଆଦତୁ ଦେଖନ୍ତୁ, ଆଦଲେ ଟିଏ ଗୋଟିଏ କାଲିଆ କୁକୁର ଆସୁଛି ନା ତ?
ଆରେ ହଁ ତ, ଆରେ ଏଇଟା କୁକୁର ନୁହେଁ ରେ, ଏଇଟା ତ ଗୋଟିଏ ବାଘୁଣୀ।
ଓହୋ ମହାରାଜ, ଆରେ ତାଲିଆ ତୁତୁର ହଉ ନହେଲେ ବାଧୁଣୀ ହଉ, ଆମ ତୁ ଏ ବିପଦ ସମୟରେ ଯିଏ ବାଟ ଦେଖେଇବ ସିଏ ଆମ ପାଇଁ ଭଗବାନ। ଏ ତୁପ ତୁପ ତୁପ, ବାଧୁଣୀ ଆମଲେ ଆଲୋ ଆସୁଛି। ମହାରାଜ, ତୁପ ଚଲନ୍ତୁ। କଣ ହେଲା ସିଂହ ରାଜା, ଦୁଇ ଜଣ ଯାକ ମୋ ଜଙ୍ଗଲ ଭିତରେ ବାଟ ଭୁଲିଗଲ? ଦିବି ଦିବି ଦାବୁ ତିଲେ ତାଳି ବାଜୁନି। ଆରେ ତୁ କିଏ? ଆରେ ଆମ ତୁ ଦେଖୁ ଦେଖୁ ଆମେ ଜଙ୍ଗଲରେ ବାଟ ଭୁଲି ଯାଇଛୁ ବୋଲି ତୁ କେମିତି ଜାଣିଲୁ? ଏ ଜଙ୍ଗଲ ଭିତରକୁ ପଶିବାଟା ଭାରି ସହଜ, ହେଲେ ବାହାରିବା ପାଇଁ ହେଲେ ସେ ରାସ୍ତା କେବଳ ମତେ ଜଣା ଅଛି ରେ ମନ୍ତ୍ରୀ ଗେଡା ଶିଆଳ। ଦିବି ଦିବି ଦାବୁ ତିଲେ ତୁ ମୋ ନାଁ ବି ଜାଣିଛୁ? ମୁଁ ଥରୁଟିଏ ଯାହା ମୁହଁ ଦେଖିନିଏ ତା ବିଷୟରେ ମୁଁ ସବୁ ଜାଣିନିଏ। ତମେ ମାନେ ଏଇ ପାଖ ଜଙ୍ଗଲରେ ରହ, ତମେ ମାନେ ଏଇ ଜଙ୍ଗଲ ଭିତରକୁ ଆସି ରାସ୍ତା ଭୁଲି ଯାଇଛ। କଣ କହିଲି, ଠିକ କହିଲି ତ?
ହଁ, ତମେ ଠିକ କହୁଛ, ହେଲେ ଆମେ ଜଙ୍ଗଲରୁ ବାହାରିବା କେମିତି?
ଏ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା କେବଳ ମୁଁ ଜାଣିଛି। ତମେ ମାନେ ଯଦି ଏ ଜଙ୍ଗଲରୁ ବାହାରିବା ପାଇଁ ଚାହୁଁଛ, ତାହେଲେ ମୋର ଗୋଟିଏ ସର୍ତ୍ତରେ ରାଜି ହେବା ପାଇଁ ପଡିବ। ଥଲ ତ? ଆରେ କି ଥଲ ତ? ଆରେ ହଉ, କି ଥଲ ତ କହିଲ? ତୁମମାନଙ୍କୁ ଏ ଜଙ୍ଗଲରୁ ବାହାରିବା ପାଇଁ ହେଲେ ଆଜି ଗୋଟିଏ ରାତି ମୋ ପୁଅ ସହିତ ଗୋଟିଏ ଗୁମ୍ଫାରେ ରହିବା ପାଇଁ ପଡିବ। ଯଦି ତମେ ମାନେ ଏଇ ସର୍ତ୍ତରେ ରାଜି, ତାହେଲେ ମୋ ପଛରେ ପଛରେ ଆସ। ଯଦି ରାଜି ନୁହଁ, ଏଇ ଜଙ୍ଗଲରେ ବୁଲି ବୁଲି ମରିଯାଅ।
ଆରେ ଗେଡା, ଆରେ ଇଏ ତ ମାୟାବିନୀ କାଳୀ ବାଘୁଣୀ ରେ। ଆରେ ଯାହା ବିଷୟରେ ମୁଁ ପିଲାଟି ଦିନେ ଜେଜେଙ୍କ ପାଖରୁ ଶୁଣିଥିଲି। ଆରେ ୟା କଥାରେ ରାଜି ନହେଲେ ଆମେ ଏ ଜଙ୍ଗଲରୁ ବାହାରି ପାରିବାନି ରେ ଗେଡା।
ମାୟାବୀ କାଲି ବାଘୁଣୀ, ତାମାନେ ଇଏ ଆମକୁ ଗୋଟିଏ ରାତି ନେଇ ତା ପୁଅ ପାଖରେ ରଖିବ, ଆଉ ତାପରେ ଗୋଟିଏ ରାତି ଭିତରେ ଯଦି ତା ପୁଅ ତିଥି ହେଇଯିବ, ତାହେଲେ ଇଏ ଆମକୁ ମାରିଦବ, ଏଇଆ ତ।
ଆରେ ହଁ ରେ ଗେଡା, ହେଲେ ତୁ ଏ କଥା କେମିତି ଜାଣିଲୁ?
ମୋ ବାପାଙ୍କର ଦ୍ୱିତୀୟ ବାପା ଥିଲେ, ତାଙ୍କ ନାଁ ଦେଦେ ବାପା। ତେଣୁ ଏଇ କଥା ମୋ ଦେଦେ ବାପା ବି ମତେ ପିଲାଟେ ଦିନେ କହିଥିଲେ। ଆରେ ଆସିବ ନା, ମୁଁ ଚାଲିଲି। ସିଂହ ରାଜା, ଇଏ ମୋ ପୁଅ। ଚାଲ, ତମକୁ ଅନ୍ୟ ଗୋଟିଏ ଗୁମ୍ଫାରେ ରଖିବି। ରାତି ସାରା ଆଜି ମୋ ପୁଅ ପାଖରେ ତମେ ମାନେ ଜଗି ରହିବ, ଆଉ କାଲି ସକାଳୁ ହେଲେ ତମ ଦୁଇ ଜଣଙ୍କୁ ମୁଁ ବାଟ ଦେଖେଇଦେବି।
ଗେଡା, କାଳୀ ବାଘୁଣୀ ହାବୁଡ଼ରେ ପଡ଼ିଲେ ଏମିତି ହୁଏ ବୋଲି ମୋ ଜେଜେ କହିଥିଲେ ରେ।
ଲାଠି ଥାଲା ତା ପୁଅକୁ ଯେତେ ଯଦି ବସିଲେ ବି ତା ପୁଅ ମରିଯିବ। ଏ ତଥାପି ମୋ ବାପାଙ୍କର ବାପା କହିଥିଲେ। ଆରେ ସିଂହ ରାଜା, ଆରେ ଏମିତି ଫୁସୁରୁ ଫାସୁରୁ କଣ ହଉଛ? ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି, ଶୀଘ୍ର ମୋ ପଛରେ ପଛରେ ଆସ। ଆରେ ପୁଅ, ଆ। ସିଂହରାଜା, ଆଜି ରାତିରେ ତୁମେ ଦୁଇ ଜଣ ଏଇ ଗୁମ୍ଫାରେ ମୋ ପୁଅ ସାଥିରେ ରହିବ। କାଲି ସକାଳୁ ଆସିଲେ ମୁଁ ମୋ ପୁଅକୁ ନେଇଯିବି ଆଉ ତୁମମାନଙ୍କୁ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଦେଖେଇଦେବି। ମୁଁ ଚାଲିଲି। ମହାରାଜ, ମାୟାବିନୀ ତାଲିବାଦୁନି ତା ମନ୍ତ୍ର ସାଧନାରେ ବଥ କଲେ ଗୋଟିଏ ପିଲା ଜନ୍ମ କଲେ, ଆଉ ସେ ପିଲା ମାତ୍ର 2 ମାସ ପର୍ଯ୍ୟନ୍ତ ବଞ୍ଚିଲୁହେ। ତେଣୁ ମୁଁ ଶୁଣିବା କଥା, ମାୟାବିନୀ ତାଲିବାଧୁନି ଯଦି କୌଣସି ସିଂହ ଲାଦା ଥାଥିଲେ ତା ଛୁଆକୁ ଗୋଟିଏ ରାତି ଛୁଏଇ ଦବ, ତାହେଲେ ତା ଛୁଆ କୌଣସି ଦିନ ଆଉ ମରିବ ନାହିଁ। ତେଣୁ ଆପଣ ହଉଛନ୍ତି ସିଂହ ରାଜା, ଆଉ ଆପଣଙ୍କର ଲାଠି ସିଂହ ଲାଠି। ତେଣୁ ଯଦି ଏ ପିଲାର କିଛି ହେଇଥାଏ, ତାହେଲେ ଲାଠି ପାଇଲେ ମାୟାବିନୀ ତାଲିବାଧୁନି ଆପଣ ତୁ ମାରିଦେବ ମହାରାଜ।
ଆରେ ଆରେ ଗେଡା, ଆରେ ଏ କଥା ମୁଁ ପିଲାଦିନେ ମୋ ଜେଜେଙ୍କ ପାଖରୁ ଶୁଣିଥିଲି ରେ, ହେଲେ ତୁ କେମିତି ଜାଣିଲୁ?
ମୁଁ ବି ଏ କଥା ମୋ ବାପାଙ୍କର ବାପା ପାଖରୁ ଶୁଣିଥିଲି।
ଦେଖ ଗେଡା, ଏ ପିଲାକୁ ତୁ ମାରିବୁନି କି ମୁଁ ବି ମାରିବିନି, କାରଣ ଏ ଜଙ୍ଗଲରେ ଚୁଟିଆ ମୂଷା ଆଉ ମାୟାବିନୀ କାଳି ବାଘୁଣୀ ଦୁଇ ଜଣ ରୁହନ୍ତି। ଏ ଜଙ୍ଗଲରେ ଆଉ କେହି ରୁହନ୍ତିନି, ତେଣୁ ଏ ପିଲା କେମିତି ମରିବ?
ଠିକ ତ ମହାରାଜ। ଆଉ ଦୁଆର ମୁହଁର ସେପଟରେ ତୁମେ ଥୋଇବ, ଦୁଆର ମୁହଁର ଏକ ପାଖରେ ମୁଁ ଥୋଇବି। ତାଲି ବାଘୁଣୀର ଛୁଆକୁ ମାରିବା ପାଇଁ କେହି ଭିତରକୁ ଆସିଲେ ସିନା ତାଲି ବାଘୁଣୀର ଛୁଆ ମରିବ। ତେଣୁ ସକାଳୁ ସକାଳୁ ତାଲି ବାଘୁଣୀ ତା ଛୁଆକୁ ଦେଖି ଥୁତି ହେଇଯିବ, ଆଉ ଜଙ୍ଗଲରୁ ବାହାରିବା ପାଇଁ ଆମ ତୁ ରାସ୍ତା ତୋଳିଦବ, ଆଉ ଆମେ ଖୁସିରେ ଖୁସିରେ ଥୁଲ ବାଗା। ମହାରାଜ, ମହାରାଜ, ସବୁ ଧରିଗଲା। ଏ ମହାରାଜ ଭାଇ, ଆରେ ସେପଟେ ନୁହେଁ, ଏପଟେ ଦେଖ ରେ ମହାରାଜ, ଏପଟେ ଏଇ ଦେଖ ତୋର ଏଇଠି।
ମାୟାବିନୀ ବାଘୁଣୀର ଛୁଆ ମରିଗଲା। ଆରେ ଗେଡା, ତୁ ତ ଏଇଠି ଶୋଇଥିଲୁ, ମୁଁ ବି ଏଇଠି ଶୋଇଥିଲି। ଆରେ ଇଏ ପିଲା ମଲା କେମିତି ରେ?
ଦିବି ଦିବି ଦାବୁ, ମୁଁ ତ ସେଇ କଥା ଭାବୁଛି। ବିଛା ତଲିବେନି ଆପଣ ମହାରାଜ ଲାତିଲେ ମତେ, ମୁଁ ତ ଲାତିଲେ ବି ମୁଁ ମୁତିବା ପାଇଁ ଉଠି ନଥିଲି। ଏଇ ହେଲେ ମୁଁ ଉଠି ଦେଖିଲା ବେଳକୁ ୟାର ଅଧା ଦେହ ଅଛି ଆଉ ଅଧା ଦେହ ନାହିଁ। ମଲିଯିବା ମହାରାଜ, ବାଧୁନି ଆମ ତୁ ପୁରା ଦିବି ଦିବି ଦାବୁ ତଲି ଦେବଲେ।
ଆରେ ଏ ଗେଡା, ଆରେ ତୁ ଏମିତି କାନ୍ଦ ନା ରେ। ଆରେ ତୁ ଏମିତି କାନ୍ଦିଲେ ମତେ ଡର ଲାଗୁଛି। ଆରେ ମାୟାବିନୀ ବାଘୁଣୀ କାମ ଉପରେ କିଛି ମାୟା କରିଦେଲା ଲାଗୁଛି। ଆରେ ନହେଲେ ଏ ପିଲାଟା ଏମିତି ମରିବ କାହିଁକି? ନା ନା ଗେଡା, ଆମେ ଚାଲ ଚାଲ ଚାଲ, ଆମେ ପଳେଇବା, ଆମେ ପଳେଇବା। ସେ ମାୟାବିନୀ ବାଘୁଣୀ ହାତରୁ ଏତେ କଷ୍ଟ ଖାଇ ମରିବାନି ରେ ଗେଡା। ଆରେ ଚାହିଁଛୁ କଣ? ଦୌଡ଼ରେ ଗେଡା, ଦୌଡ଼।
ଥିଲେ ତୁମେ ଆଗରେ ଯାଉଛ, ମତେ ବି ନେଇଯାଅ ସିଂହରାଜା। ମୋ ଛୁଆକୁ ସେ ଦୁଇ ଜଣ ନା। ଆରେ ଏ ପିଲାମାନେ, ଆରେ ଦେଖୁଛ କଣ? ମୋ ପୁଅର ଦେହ ଅଧା ଖଣ୍ଡିଆ ହୋଇଯାଇଛି, ମାନେ ସେ ସିଂହ ରାଜା ଏ ଜଙ୍ଗଲରୁ ବାହାରି ପଳେଇଯିବ। ସେ ସିଂହ ରାଜା ବାହାରିବା ଆଗରୁ ସେ ସିଂହ ରାଜାକୁ ଧରି ମୋ ପୁଅର ଆଗରେ ବଳି ଦେଇଦେଲେ ମୋ ପୁଅ ବଞ୍ଚିଯିବ। ଆରେ ଠିଆ ହେଇ ଦେଖୁଛ କଣ? ଚାଲ। ଓହୋ, ବୁଝିଲେ ସିଂହ ରାଜା, ମତେ ଲାଗୁଛି ଆମେ କାଲି ବାଘୁଣୀର ଜଙ୍ଗଲ ଭିତରୁ ବାହାରି ଆସିଲୁ। ହେଲେ ମୁଁ ଗୋଟିଏ କଥା ବୁଝିପାରିଲୁନି, ସେ ଛୁଆଟିକୁ ମାରିଲା କିଏ?
ହଁ ରେ ଗେଡା, ଆରେ ସେଇ କଥାଟା ମୁଁ ବି ବୁଝିପାରୁନି ରେ।
ଏ ଟିଏ ମାଲୁତି ମାଲୁ ଆମର କଣ ଦରା? ଏ ଆଉ କିଛି ସମୟ ପରେ ଏଇ ଘୁଲୁନିଆ ପାହାଡ ଆରପଟକୁ ଗଲେ ଆମ ଜଙ୍ଗଲ ପଲିବ, ତାପରେ ଆମେ ପୁରା ହିପି ଫୁଲେ ନା କଣ ଦଉଛନ୍ତି? ଆରେ ଏଇଟା ପୁଣି କଣ? ଦିବି ଦିବି ଦାବୁ ହୁତେ।